ପହଲଗାମ ଆକ୍ରମଣ ନେଇ ପୋଲ୍ ଖୋଲିଲା ଲସ୍କର ଆତଙ୍କୀ। ଚାଞ୍ଚଲ୍ୟକର ଖୁଲାସା କଲା ମାଷ୍ଟରମାଇଣ୍ଡ ସୈଫୁଲ୍ଲା କସୁରୀ। କହିଲା, ସାମରିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ ପଠାଉଛି ପାକିସ୍ତାନ ସେନା। ରାଉରକେଲାରେ ବିମାନ ଦୁର୍ଘଟଣା ମାମଲା, ଆଜି ପହଞ୍ଚିବେ ତଦନ୍ତକାରୀ ଟିମ୍। କାହିଁକି ଘଟିଲା ଦୁର୍ଘଟଣା, ଖୋଜିବେ କାରଣ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ସମେତ ଆହତ ହୋଇଛନ୍ତି 6 ଜଣ। ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଘରୋଇ ବିମାନ। ଗଞ୍ଜାମ ଦିଗପହଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବାଇକ୍ରେ ପରିବା ପାଇଁ ଯିବାବେଳେ ଦ୍ରୁତ ଗତିରେ ଧକ୍କା ଦେଲା ବସ୍। କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାଜଧାନୀ ଅବକାରୀ ବିଭାଗର ଚଢ଼ଉ। ସାଲିଆ ସାହି ନୟାଗଡ଼ ବସ୍ତିରେ ଚାରିଟି ଟିମ୍ର ରେଡ୍। 1200 ଲିଟରରୁ ଅଧିକ ପୋଚ ଜବତ। ଖୋଜି ଖୋଜି ଦେଶୀ ମଦଭାଟି ନଷ୍ଟ କରୁଛି ବିଭାଗ। ବାଲି ଲୁଟ୍ ପଛରେ ରାଜସ୍ୱ ଅଧିକାରୀ। ଲୁଟୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଘଟଣାକୁ ସାମ୍ନାକୁ ଆଣିଲେ ଖୋଦ୍ ଜିଲ୍ଲା ଖଣି ଅଧିକାରୀ। ବାଲେଶ୍ୱର ବାହାନଗା ତହସିଲର ରାଜସ୍ୱ ନିରୀକ୍ଷକ ସାଗର ବାସ୍କେଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ରାଜ୍ୟରେ ହାଡ଼ଭଙ୍ଗା ଶୀତରୁ ସାମାନ୍ୟ ଆଶ୍ୱସ୍ତି। ମେଘାଚ୍ଛନ୍ନ ଆକାଶ ପାଇଁ ବଢ଼ିଲା ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ 5ରୁ 7 ଡିଗ୍ରୀ ଯାଏ ବଢ଼ିଲା ପାରଦ। ସିରିଆରେ ଆମେରିକାର ଆକ୍ରମଣ। ଆଇଏସ୍ଆଇଏସ୍ ଶିବିରକୁ ଲକ୍ଷ୍ୟ କରି ଯୁକ୍ତରାଷ୍ଟ୍ର ଆମେରିକାର air strike. Operation Hawkeye strike ମାଧ୍ୟମରେ ଆକ୍ରମଣ। ଗତ ମାସରେ ଆଇଏସ୍ଆଇଏସ୍ ଆକ୍ରମଣରେ ଯାଇଥିଲା 3 ଆମେରିକୀୟଙ୍କ ଜୀବନ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦିନିକିଆ ସିରିଜ୍। ଗୁଜରାଟ ଭଦୋଦରା ଷ୍ଟାଡିୟମରେ ଖେଳାଯିବ ପ୍ରଥମ ମ୍ୟାଚ୍। କୋହଲି ଓ ରୋହିତଙ୍କ ଉପରେ ନଜର। ତିନିଟି ଦିନିକିଆ ସହ 5 ଟି-20 ମ୍ୟାଚ୍ ଖେଳିବେ ଉଭୟ ଟିମ୍।